ଦଶମ ଶ୍ରେଣୀ ମ୍ୟାଥ୍ ସାମନ୍ତର ପ୍ରଗତି ଓସ୍ତା ଟେଷ୍ଟ ପେପର MCQ 2024 68 ଯାଇଥିଲା, 69 ରୁ ଷ୍ଟାର୍ଟ କରିବା। Okay, let start. Number 69. SN ଦେଲା 144, ଏନ୍ ଦେଲା 9, TN ଦେଲା 28 ହେଲେ ଡିର ମାନ କେତେ? ଆମେ ପ୍ରଥମେ ଏ ବାହାର କରିବା। ଏ ବାହାର ସାରିଲା ପରେ ଡି ବାହାର କରିବା। ଦେଖ, ଯାହା ଦେଇଛି ତା ସୂତ୍ର, SN ଦେଇଛି, SN ସୂତ୍ର ପକ। SN is equal to n by 2 whole into a plus l is equal to 144, 144। ଏଠି ଏଲ୍ ସୂତ୍ର ହେଉଛି କେତେ? ଏଲ୍ ସୂତ୍ର ହେଉଛି କେତେ କହିଲା? ଏଲ୍ ସୂତ୍ର ହେଉଛି 28। ବୁଝିଲା ନା ବୁଝିଲାନି? TN ଦେଇଛି 28, TN last ଟର୍ମଟା ହେଉଛି ଏଠି 28। ତାହେଲେ ଦେଖ, ଏନ୍ ହେଲା 9, ତାହେଲେ is equal to 9 by 2 whole into a plus 28 is equal to 144। ତାହେଲେ a plus 28 is equal to 144 ଗୁଣନ 9 ବାଇ 2ଟା କ'ଣ ହେବ? 2 ବାଇ 9। 9କୁ 144 16, 16 ଦୁଗୁଣେ 32। ତାହେଲେ ଏ is equal to 32 minus 28 is equal to 4। ଏ ହେଲା 4। ତାପରେ TN ସୂତ୍ର ପକାଇବା। TN is equal to a plus n minus 1 into d is equal to 28। ଏର ମୂଲ୍ୟ 4 ହେଲା, ଏନ୍ର ମୂଲ୍ୟ କେତେ ହେଲା? 9 ହେଲା। 9 ମାଇନସ୍ 1 8 plus 8 d, 8 d is equal to 28, 8 d is equal to 32। 28ରୁ 4 ଗଲେ କେତେ ହେଲା? 24। 4 ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଇଟ୍ ହେଲା 24। ଡି is equal to କେତେ? 24 ହରଣ 8 is equal to 3। ସେ ଦେଇଥିଲା ଡିର ମାନ କେତେ? ଡି ହେଲା 3। 69, 69 answer C the right answer. Next 70. T7 ଦେଲା 15, T15 ଦେଲା 7 ହେଲେ TN 0 ହେଲେ ଏନ୍ର ମାନ କେତେ? ଏନ୍ର ମାନଟା କେତେ ହେବ? ଯେଉଁଟାକି ପ୍ରଶ୍ନ ଦେଇଛି 70 ନମ୍ବର ଯେ ଏହାର କେତେତମ ପଦ ଜିରୋ ହେବ? କେତେତମ ପଦ ଜିରୋ ହେବ? ତାହେଲେ ସୂତ୍ରଟା ଆମେ ଲେଖିଦେବା। TM is equal to n, TN is equal to m ହେଲେ T m plus n is equal to 0। ଏଇଟା ସୂତ୍ରଟା ବୁଝିଲା ନା ବୁଝିଲାନି? ହେଲା ଯେ TM N ହେବ, TN M ହେବ, ଓଲଟା ହେବ, ତାହେଲେ ଏମ୍ ପ୍ଲସ୍ ଏନ୍ ମୂଲ୍ୟଟା ଜିରୋ ହେବ। ତାହେଲେ ଏଠି ଦେଖ, ଟି 7 ଦେଲା 15, ଟି 15 ଦେଲା 7 ହେଲା, ତାହେଲେ TN 0 ହେବ। TN 0 ହେବ। TN 0 ହେଲେ, TN 0 ହେଲେ କେଉଁତମ ପଦଟା ଆସିବ? ଏମ୍ ପ୍ଲସ୍ ଏନ୍, 15 ପ୍ଲସ୍ 7, ଟି 22, T 22 is equal to 0। Answer ହେବ 22ତମ ପଦ। ହେଲା, ସେ ଦେଇଛି କେତେତମ ପଦ ଜିରୋ ହେବ? ଆନ୍ସର୍ ହେବ 22ତମ ପଦ। 22ତମ ପଦ ଅପସନ୍ କେତେ ହେବ? ବି the right answer. ହେଲା, ଆଜି କରିବା ତ ଏ ସୂତ୍ରଟା ମନେ ରଖିଥାଅ। TM is equal to n, TN is equal to m ହେଲେ ଓଲଟା ହେବ। M is equal to n, n ହେଲେ ଏମ୍ ପ୍ଲସ୍ ଏନ୍ ଟି ଜିରୋ ହେବ। ଏମ୍ ପ୍ଲସ୍ ଏମ୍ ହେଲା କେତେ? 7। ଏନ୍ କେତେ ହେଲା? 15। 15 7 22, 15 7 22 ହେବ। 15 7 ପ୍ଲସ୍ 15, 22ତମ ପଦଟି ଜିରୋ। ବି ହେବ କେତେ? 22। 22ତମ ପଦଟି ଜିରୋ ହେବ। ନେକ୍ସଟ 70 ଗଲା, ତାପରେ ଆସିବ କେତେ? 71। 71 ଦେଲା ଏସ୍ 10 ଦେଲା 35, ଏସ୍ 10 ଦେଲା 35, ଏସ୍ 35 ଦେଲା 10, ଏସ୍ 35 ଦେଲା 10। ତାହେଲେ ଏସ୍ 45 ମାନ କେତେ? ଏସ୍ 45, ଏସ୍ 45 ମାନ କେତେ? ତାର ସୂତ୍ରଟା କ'ଣ ଦେଖାଅ। SM is equal to n। ଦେଖ, SM is equal to n, SN is equal to m। Clear? ବୁଝିହେଲା? ତାହେଲେ S m plus n is equal to minus m plus n। ବୁଝିଲା ନା ବୁଝିଲା? ଏଇଟା ହେଲା ସୂତ୍ର। SM is equal to n, SN is equal to m ହେଲା m plus n, m plus n ହେବ minus whole into m plus n। ଦେଖ, ଏଠି ଏମ୍ ଏନ୍ କେତେ ହେଲା? Minus 10 plus 35 is equal minus 45। Clear? ଏଇଟା ହେଲା ସୂତ୍ର। SM is equal n ହେଲେ SN M ହେଲେ S M plus N ହେବ minus whole m plus n। Answer C the right answer.
ନେକ୍ସଟ 72। ହଁ, ଏ ସୂତ୍ରଟା ଘୋଷି ତ ଘୋଷି ଡାଇରେକ୍ଟ ଫର୍ମୁଲା ଫର୍ମ ପକାଇଦେବ, ସୂତ୍ରଟା ପ୍ରୟୋଗ କରିଦେବ, କାରଣ ଏଠି MCQ କୋଶ୍ଚିନ୍ଟା ଆର ପ୍ରୁଫ୍ ଗୁଡ଼ାକ ସବୁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ବହିରେ ଅଛି। ସବୁଗୁଡ଼ା ପ୍ରୁଭ୍ କରିହେବ, ସବୁ ସୂତ୍ରଟାକୁ ପ୍ରୁଭ୍ କରିହେବ, ସବୁ ଉତ୍ତର ବାହାର କରିହେବ ଲଙ୍ଗ୍ ଟାଇପ୍ରେ। କିନ୍ତୁ ଆମର MCQ ଯେହେତୁ ଆମେ ସୂତ୍ରଟା ଘୋଷିଲେ ଆମେ 50 ମାର୍କ କୋଶ୍ଚିନ୍ ଆଟେଣ୍ଡ କରିପାରିବା ସେ ଘଣ୍ଟାଟେ ଭିତରେ, କାରଣ ଏଇଟା ବହିଟା ଆଗର କୋଶ୍ଚିନ୍ ଆସିବ। ନେକ୍ସଟ 72। 72 ହେଲା ଏପିରେ ଟି 8 ଦେଲା 22, ଟି 22 ଦେଲା 8 ହେଲେ ଟି 15 କେତେ? ଦେଖ, ଟି 8 ଦେଲା 22, ଟି 8 ଦେଲା 22, ଟି 22 ଦେଲା 8, ଟି 22 ଦେଲା 8, ଟି 22 ଦେଇଛି 8 ହେଲା, ହେଲେ ଟି 15 କେତେ? ଟି 15 କେତେ? ଦେଖ, ଟି 15 ହେଲେ ଆମେ ବାହାର କରିବା ଟି 8। ଆଚ୍ଛା, ଟି 22 ଦେଲା 8, ଟି 22, ଟି 22 ହେଲେ ଏ ପ୍ଲସ୍ 21 ଡି is equal to 22। T 8, ଟି 8 ହେଲା 22, ଟି 8 ହେଲେ ଏ ପ୍ଲସ୍ 7 ଡି ହେଲା। ଟି 22 ଦେଲା 8, ଟି 22 ଦେଇଛି 8, ଟି 8 ଦେଲା 22, ତାହେଲେ ଏ ପ୍ଲସ୍ 7 ଡି ହେଲା 22। ଆମେ ଏଠି କ'ଣ କରିବା? ବିୟୋଗ କରିଦେବା, ବିୟୋଗ କରିଦେବା। 21 ଡି ମାଇନସ୍ 7 ଡି, 21ରୁ 7 ହେଲେ କେତେ ହେଲା? 14 ଡି is equal to 8 ଫେଡ଼ାଣ 22, 8 ଫେଡ଼ାଣ 22, ତାହେଲେ କେତେ ହେଲା? 16। ଡି is equal to 16 Bai 14। ପ୍ରଶ୍ନ କ'ଣ ଦେଇଛି ବାହାର କରିବାକୁ? ଏଇଟାକୁ ଆମେ ବି ସୂତ୍ରରେ କରିଦେବା, ଏମିତି କଲେ ଡିଫିକଲ୍ଟ ହେବ। ତା ସୂତ୍ରଟା ହେଲା ଟି ପି। ଦେଖ, T P is equal to Q, T Q is equal to P ହେଲେ T M is equal to P plus Q minus M। ଏଇଟା ସୂତ୍ର ବାସ୍। T P is equal to Q, T Q is equal to P ହେଲେ ଟି ଏମ୍ ହେବ P plus Q minus M। P ହେଲା, ଟି ଏମ୍ ହେବ P Q, P plus Q minus M। 72 number, 72 number ଦେଇଛି ଟି 15, 72 15, ଟି 15, ଟି 15, ଟି 15, ବୁଝିଲା? ତାହେଲେ 8 ପ୍ଲସ୍ 22, 8 ପ୍ଲସ୍ 22 ମାଇନସ୍ 15, 22 ଆଠ 30, 30 15 ଗଲେ 15, ଆନ୍ସର୍ ହେବ 15। ବୁଝିଗଲା? ଏଇ ସ୍ତରରେ କରିଦିଅ, ସହଜ ହେବ। ଏଇଟା ମନେ ରଖିଥିବ, T P is equal to Q, T Q is equal P ହେଲେ ଟି ଏମ୍ ହେବ P plus Q minus M। ତାହେଲେ 8 ପ୍ଲସ୍ 22 30, 30ରୁ 15 ଫେରିବ, କାରଣ ଟି 15 ବାହାରିବ। M, T M minus M, T 15 minus 15, answer ହେବ 15। 72 ନମ୍ବର, 72 number A the right answer। ଲେଖ। ନେକ୍ସଟ 73। 73 ନମ୍ବର ଦେଲା ଏସ୍ ଏନ୍ ଯଦି 3 ଏନ୍ ସ୍କୋୟାର ହେଲା, ଡିର ମାନ କେତେ ହେଲା? ଏସ୍ ଏନ୍ ଏପି ଗୋଟେ ଏପିରେ ଏସ୍ ଏନ୍ ଦେଲା 3 n square, 3 n square, 3 n square ହେଲେ ଡିର ମାନ କେତେ? ତାହେଲେ ଏଠି ଟି ଏନ୍ ସୂତ୍ର ପକାଅ, 2 n is equal to S n minus S n minus 1, ଏଇ ସୂତ୍ରରେ କରିବା ହେଲା। ତାହେଲେ T n is equal to S n ମୂଲ୍ୟ କେତେ ହେଲା? 3 n square minus S n minus 1। ତାହେଲେ ଥ୍ରୀ ଏନ୍ ସ୍କୋୟାରଟା ହେବ ଏନ୍ ମାଇନସ୍ ୱାନ୍ର whole square is equal to 3n square minus 3 whole into a minus b whole square, a square minus 2ab, 2ab plus b square। 3n square, 3n minus 3n square plus 6 minus minus plus 6n minus 3, 3n square, 3n square କଟିଗଲା ହେଲା। ତାହେଲେ is equal ଆସିଲା ମାଇନସ୍ 3 ପ୍ଲସ୍ 6n। ବୁଝିପାରିଲେ ନା ବୁଝିପାରିଲେ? ଟି ଏନ୍ ଆସିଲା T n minus 3 plus 6n, T n is equal to a plus n minus 1 into d। Clear?
ବୁଝିଲା ନା ବୁଝିଲାନି? ହେଲା, ତାହେଲେ ଏଠି 6 ଅଛି, ଏଠି ଏନ୍ ଅଛି, ବୁଝିଲା ନା ବୁଝ? ତାହେଲେ a plus n minus 1 into d, ବୁଝିଲା? ତାହେଲେ ଡିର ମୂଲ୍ୟ କେତେ ହେଲା ଏଠି? ଆନ୍ସର୍ ଆସିବ କେତେ? 6। ଏର ମୂଲ୍ୟ କେତେ? -3। ବୁଝିଗଲା? ଏଇଟାକୁ ଆମେ a plus n minus 1 ଡିର ଫର୍ମୁଲା କଲେ ଏଇଠି ସେ ଦେଇଛି ଡି is equal to କେତେ ଆସିବ? 6। ହେଲା। A plus 5 d, a plus 6 ଏନ୍ଟା a plus 6 n, ତାହେଲେ a plus n minus 1 into d ହେଲା। ଡି କଲେ ଆନ୍ସର୍ ଆସିବ d is equal to 6। 73, 73ର answer ଆସିବ ବି। ହେଲା, ଆନ୍ସର୍ ଆସିବ ବାସ୍। ବୁଝିହେଲାନି? ଦେଖ, ଆମର ଆସିଲା ଉତ୍ତର କେତେ ଆସିଲା? -3 plus 6 n। ଆମର ଆସିବ ଟି ଏନ୍ ସୂତ୍ର କ'ଣ ଥିଲା? A plus n minus 1 into d। T ଫାଇଭ୍ର ମୂଲ୍ୟ କେତେ ହେଲା? ଟି ଫାଇଭ୍ର ମୂଲ୍ୟ ହେଲା a plus 4 d, a plus 4 d। ଯେମିତି ଟି ଏନ୍ ସୂତ୍ର ହେଲା a plus n d, n d। T n ସୂତ୍ର ହେଲା ସେମିତି a plus n d। D ହେଲେ ଡି କେତେ ଆସିଲା? 6 ହେବ। ଏଠି ଡି ହେବ କେତେ? 6। ନେକ୍ସଟ 73 ଗଲା, 74। 74, ଏଥିରେ ଥିବା ତିନୋଟି ପଦ ହେଲେ କେର ମାନ କେତେ? ଏଠି ଏମ୍ ସୂତ୍ର ଆସିବ, a m is equal to a plus b by 2। ଏ ଫର୍ମୁଲାରେ କରିବେ। 74ଟା ତିନିଟା ପଦ ଦେଇଛି। ତାହେଲେ ପ୍ରଥମ ପଦ କିଏ ଦେଲା? ହେଲା, ତାହେଲେ ପ୍ରଥମ ପଦ ତିନିଟା ପଦ ଦେଇଛି, ତାହେଲେ ତିନିଟା ପଦ ହେଲେ ଆମେ ବାହାର କରିବା କ'ଣଟେ? M is a plus b by 2। ତାହେଲେ ଏର ମୂଲ୍ୟ କେତେ ହେଲା? କେ ସ୍କୋୟାର। ଏର ମୂଲ୍ୟ k square minus 3 k minus 3 k plus 5 ହେଲା। ତାପରେ ଆସିଲା ବିଟା କେ ଲାଷ୍ଟଟା 3 k square, 3 k square minus 4 k plus 5, minus 4 k plus 5 by 2 is equal to ମଝି ପଦଟା minus 3 k, minus 3 k plus k square, k square minus 3 k, k square, 2 k square plus 6 k। ମଝି ପଦଟା ଏଇଠି ରହିବ, ଏଠି କିଏ ରହିବ? ମଝି ପଦଟା ରହିବ। ମଝି ପଦଟା ଆସିଲା କେତେ? 2 k square, 2 k square plus 6 k minus 2, 6 k minus 2 is ବାସ୍ ହେଲା। ଏଟା ଥିଲା ମଝି ପଦ ଥିଲା। ହେଲା, ଏଇଟା ହେଲା ଏ, ଏଇଟା ହେଲା b। A plus b by 2 is equal to ମଝି ପଦ ତିନିଟା ପଦ ଥିଲେ, ଏଇଟା ହେଲା ଏମ୍। ବଜ୍ରଣ କରିଦିଅ, 4 k square, 4 k square plus 12 k minus 2 ଦୁଗୁଣେ 4, 3 k square k square, 4 k square, 3 k square k square, 4 k square minus 3 k minus 4 k minus 7 k, 5 5 10, 4 k square 4 k square କଟିଗଲା। ତାହେଲେ 12 k plus 7 k, 12 k plus 7 k, 10 plus 4, 12 7 19 k is equal to 14, k is equal to 14 by 19, 74, 74, C the right answer. Next, 75, 3 8 13 18, 3 8 13 18, 253। 253ରେ ଶେଷ ଆଡ଼ୁ 20ତମ ପଦ କେତେ? ଶେଷ ଆଡ଼ୁ 20ତମ ପଦ କେତେ ହେଲା? ବା ଶେଷ ଆଡ଼ୁ 20ତମ ହେଲେ ଆମେ ପ୍ରଥମେ ବାହାର କରିଦେବା ଏନ୍ଟା କେତେ। ଏନ୍ ବାହାର ଆସିଲା, ଟି ଏନ୍ ହେଲା ଏଇଟା, T n is equal to a plus n minus 1 into d is equal to 253। 253, ଏର ମୂଲ୍ୟ ହେଲା 3, Plus n minus 1 D 8ରୁ 3 ଗଲେ 5 is equal to 253। 3 plus 5n minus 5 is equal to 253। 3 minus 5, 5n, 3 minus 5 କେତେ ହେଲା? Minus 2 is equal to 253। 5n is equal to 255। N is equal to 255 by 5, 5 ପଞ୍ଚା 25, 5 ଏକେ 5, 51। N ହେଲା କେତେ? 51। ବାସ୍, ପ୍ରଶ୍ନ କହୁଛି ଶେଷ ଆଡ଼ୁ 20ତମ ପଦ, ଶେଷ ଆଡ଼ୁ 20ତମ ପଦ। 51ରୁ 20 ଗଲେ କେତେ ହେଲା? 31। 31 ଆଉ କେତେ? 32। ପ୍ରଥମ ଆଡ଼ୁ 32ତମ ପଦ କେତେ? ତାହେଲେ ଟି 32 କେତେ? ଟି 32 କେତେ? A plus 31 D, A plus 31 D। Clear? ତାହେଲେ ଏର ମୂଲ୍ୟ କେତେ ହେଲା? 3 ପ୍ଲସ୍ 31, ଡିର ମୂଲ୍ୟ କେତେ ହେଲା? 8ରୁ 3 ଗଲେ 5, 13 8 ଗଲେ 5, 5 3 31 ପଞ୍ଚା 155, 155 3 158, 158, 75, 75, B the right answer. Next 76 ସରିଲା ଲେଖା। ନେକ୍ସଟ 76। 8 12 16 20, 8 12 16 20 ଡଟ୍ ଡଟ୍ ଡଟ୍। କେତେତମ ପଦ 72 ହେବ? କେତେତମ ପଦଟା 72 ହେବ? ତାହେଲେ T n is equal to 72, T n is equal to A plus n minus 1 into D is equal to 72 ହେଲା। ଏ is equal to ହେଲା 8 ପ୍ଲସ୍ ଏନ୍ର ମୂଲ୍ୟ ବାହାରିବ ମାଇନସ୍ 1 ଡି, 12ରୁ 8 ଗଲେ 4, 16ରୁ 12 ଗଲେ ବି 4, 4 is equal to 72। 8 plus 4n minus 4 is equal to 72, 4n plus 4 is equal to 72, is equal to 72। 8 minus 4 ହେଲା 4n is equal to 76। ବାସ୍, 72 4 ଗଲେ କେତେ ହେଲା? 72 ପ୍ଲସ୍ 4 ଅଛି, ମାଇନସ୍ 4 68। ଏନ୍ is equal to କେତେ ହେଲା? 68 ମାଇନସ୍ 4 ହେଲା, କେତେ ଆସିବ? 17 ଚଉକୁ 68, 76, 76, D the right answer, 17 ଚଉକୁ 68। ନେକ୍ସଟ। ନେକ୍ସଟ 77। ଟି ଏନ୍ ଦେଲା 5n plus 1, T n ଦେଲା 5n plus 1। 77, ହେଲେ ଏସ୍ ଏନ୍ କେତେ? S n is equal to sigma T n is equal to sigma 5n plus 1। ବୁଝିହେଲା? 77 ନମ୍ବର ସେ ଦେଇଛି ଏସ୍ ଏନ୍ କେତେ? 5n plus 1। ତାହେଲେ S n is equal to 5 sigma n ହେଲା, 5ଟା ବାହାର ରହିଯିବ, sigma n plus n 1 1 1 ଏମିତି ଏନ୍ ଟାଇମ୍ସ କେତେ ହେବ? ଏନ୍ ରହିବ, ସିଗ୍ମା ଏନ୍ ନୁହଁ, ଖାଲି ଏନ୍ ରହିବ। ଏଠି ସୂତ୍ର ପଡ଼ିବ, 5 ରହିଲା, ଏନ୍ ସୂତ୍ର ହେଲା n whole into n plus 1 by 2 plus n। ଏଟା ମିଶାଇ ଦେବା, ଲସାଗୁ ଆସିବ 2, 2 ଆସିଲେ କେତେ ହେଲା? 5n whole into n plus 1 plus 2n, 5n square, 5n square plus 5n plus 2n by 2, 5n square plus 7n by 2, n common ନେଲେ 5n plus 5n plus 7 by 2। ଅପସନ୍ଟା ଯାହା ଦେଇଛି n by 2, n by 2ଟା ଏଇଠି ରଖିଛି, ବାସ୍ ହେଲା।
ଏଇଟାକୁ କେତେ ସିମ୍ପ୍ଲିଫିକେସନ୍ କରିଛି, ଅପସନ୍ ଦେଖିବାକୁ କରିବାକୁ ପଡ଼ିବ। ଆନ୍ସର୍ ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ଏନ୍ କମନ୍ ହେଲେ 5n plus 2 by 7 n by 2। Answer ଅପସନ୍ଟା ଏମିତି କଣ୍ଡିସନରେ ରଖିଛି, ତାହେଲେ ଆନ୍ସର୍ ହେବ ଏଇଟା 77, 77 C the right answer. C ହେଲା right answer. Next 78, 78, 78 ଏପିରେ ଟି ପି ଦେଖ, ଏଇଟା ସୂତ୍ରଟା ଡାଇରେକ୍ଟ ଲେଖିଦେବା। T P is equal to Q, T Q is equal to P ହେଲେ T P plus Q is equal to 0। ଏଇଟା ସୂତ୍ରଟା। T P is equal to Q, T Q ହେଲେ T plus Q is equal to 0। 78 number ଦେଇଛି T P is equal to Q, T P plus 0 ହେଲେ ସେ ଦେଇଛି ଟି କ୍ୟୁର ମାନ କେତେ, ଟି କ୍ୟୁର ମାନ କେତେ ପି। ଏଇଟା ଡାଇରେକ୍ଟ ସୂତ୍ରଟା ଆଉ କ'ଣ, ସେ ଏଇଟାକୁ ଦେଇଛି, ଏଇଟାକୁ ଦେଇଛି, କହୁଛି ଟି କ୍ୟୁର ମାନ କେତେ, ଟି କ୍ୟୁର ମାନ ପି ହେବ। ଡାଇରେକ୍ଟ ଫର୍ମୁଲାଟା ଆନ୍ସର୍ ଆସିବ T Q is equal to P। 78, 78ର ଏ ତ ରାଇଟ୍ ଆନ୍ସର୍। ସେ ପଚାରିଥିଲା ଟି କ୍ୟୁର ମାନ କେତେ, ଏଇଟା ଫର୍ମୁଲା ସୂତ୍ରଟା, ଏଇଟା ଏଇ ଜାଗାଟା ଦେଇଛି, ଏଇ ଜାଗାଟା ଦେଇଛି, କହୁଛି ଏଇ ଜାଗାଟା କେତେ, ଏଇ ଜାଗାଟା ଖାଲି ଟି କ୍ୟୁ ଦେଇଛି, ଆନ୍ସର୍ ପି ହେବ। ନେକ୍ସଟ ଲେଖିଲ। ନେକ୍ସଟ 80, 78 ଗଲା, 79, 79 ଏପିରେ ଏସ୍ 25 0 ହେଲେ, S 25 is equal to 0 ହେଲେ କେତେତମ ପଦ 0 ହେବ, କେତେତମ ପଦ 0 ହେବ? ତାହେଲେ T N is equal to 0, N is equal to କେତେ? ବାସ୍, କ୍ଲିଅର। ଆଚ୍ଛା, ଏସ୍ 25, S 25 is equal to ଦେଖ n by 2, n by 2 whole into 2a plus n minus 1, 25 ଗଲେ 24, 24 ଡି, ବୁଝିହେଲା? S n is equal to n by 2 plus 2a plus whole into 2a plus n minus 1 into d is equal to 0। 25 by 2 ଗୁଣନ ଅଛି, ଆର ଗୋଟେ ଗଲେ ବି 0 ହେଇଯିବ। ଆନ୍ସର୍ ପାଇଲେ 2a plus 24 d is equal to 0, 2a is equal to minus 24 d, ଦୁଇରେ କାଟିଦେଲେ ଆସିବ a is equal to minus 12 d, a is equal to minus 12 d। ପ୍ରଶ୍ନ କହୁଛି T n is equal to 0, T n is equal to 0, T n is equal to a plus n minus 1 into d is equal to 0। ହେଲା, ଏର ମୂଲ୍ୟ କେତେ ହେଲା? 12 d, minus 12 d, clear? Plus ଅଛି, ଆର ପଟେ ମାଇନସ୍ ହେଇଯିବ, ଏଇଟା ଆସିବ minus whole into n minus 1 into d। ଏର ମୂଲ୍ୟ ମାଇନସ୍ 12, ଏଇଟା ପ୍ଲସ୍ ମାଇନସ୍ ହେଇଯିବ, ବୋଥ ସାଇଡ଼୍ ମାଇନସ୍ ମାଇନସ୍ କଟିଗଲା, ଡି କି ଡି ବି କଟିଗଲା, n minus 1 is equal to 12, n minus 1 is equal to 12, n is equal to 12 plus 1 is equal to 13। 79 answer C the right answer. ବୁଝିଲା? ଏର ମାନଟା ଏଠି ବସିଲା ଆଉ କ'ଣ, ଏଇଟା ସମାଧାନ କରିଦେବ ଆଉ କ'ଣ, ଡି କି ତ ଡି କଟିଯିବ ଆଉ କ'ଣ। ନେକ୍ସଟ 80 କ୍ୱେଶ୍ଚିନ୍। 3 7 11, 3 7 11 ଡଟ୍ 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 ଏପିରେ ରହିଲେ କେତେତମ ପଦ 184 ହେବ? 184 ହେବ। ବାସ୍, 7 11 7 3 7 11 ଡଟ୍ 184 ହେବ। ତାହେଲେ T n is equal to 184, ଏନ୍ର ମୂଲ୍ୟଟା କେତେ? ପ୍ରଶ୍ନ ହେଉଛି ଯେ ଏନ୍ is equal to କେତେ, ବୁଝିଗଲା? ତାହେଲେ T n is equal to a plus n minus 1 into d is equal to 184। ଏର ମୂଲ୍ୟ 3 ପ୍ଲସ୍ ଏନ୍ର ମୂଲ୍ୟ ବାହାରିବ ମାଇନସ୍ 1, ଡିର ମୂଲ୍ୟ 7ରୁ 3 ହେଲେ 4, 11ରୁ 7 ହେଲେ 4, 4 is equal to 184। 3 plus 4n minus 4 is equal to 184। Clear? ଆଚ୍ଛା, 3 ମାଇନସ୍ 4 କେତେ ହେଲା? 4n minus 1 is equal to 184। 4n is equal to 185, 185।
N is equal to 185 by 4, ଅସମ୍ଭବ। ଏଇଟା କ'ଣ ହେବ? ଅସମ୍ଭବ। ଆନ୍ସର୍ ଆସିବ କ'ଣ? ଅସମ୍ଭବ, ଅସମ୍ଭବ, ଅସମ୍ଭବ ଆସିବ। ଡି the right answer. କାରଣ ଏନ୍ର ମୂଲ୍ୟଟେ ଏଠି ବାହାରି ପାରୁନାହିଁ, ଗୋଟେ ଗଣନ ସଂଖ୍ୟା ବାହାରି ପାରୁନାହିଁ, ତ ଆନ୍ସର୍ ଆସିବ ଅସମ୍ଭବ। ଓକେ, ଲେଖ।